ଆଲୋକ, ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ଯେଉଁ ପ୍ରକାର ସୂଚନା ଦିଆଯାଉଛି ଯେ ଗୋପାଳପୁର ପାଖାପାଖି ଏହା କୌଣସି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିପାରେ, କୋଉ ପ୍ରକାର ପ୍ରସ୍ତୁତି ସେହି ସ୍ଥାନରେ ରହିଛି? ସାମାନ୍ୟ କିଛି ପ୍ରଭାବ ଜଣା ପଡ଼ିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ଆପଣ ଯାହାକି ଅଳ୍ପ କିଛି ସମୟ ପୂର୍ବରୁ ବାତ୍ୟାର ରୂପ ନେଇଛି, ଯାହାକି ଏଇ ଗୋପାଳପୁର ଠାରୁ 370 କିଲୋମିଟର ଦୂର ରହିଛି, ଏଇ ଯାହା 7 କିଲୋମିଟର ବେଗରେ ବର୍ତ୍ତମାନ ବହୁଛି। ଏହାକୁ ଆଖି ଆଗରେ ରଖି ଏଇ ଆଜି ସକାଳ ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ହୋଇ ରହିଛନ୍ତି। ଏଇ ଯାହା ଜିଲ୍ଲାପାଳ ମଧ୍ୟ ପ୍ରଥମେ ସକାଳ 8ଟା ସମୟରେ ବିଭିନ୍ନ ବିଡ଼ିଓ, ତହସିଲଦାର ଆଉ ସମସ୍ତ ସରକାରୀ ଅଫିସରଙ୍କୁ ନେଇ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସଜାଗ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ଆସିଥିଲେ। ସେଠାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏଥିପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ପୂର୍ବରୁ ଗଞ୍ଜାମ ଜିଲ୍ଲା ଅନେକ ବାତ୍ୟା ଦେଖିଛି। ଚଳିତ ବର୍ଷ ମଧ୍ୟ ଯେଉଁ ଯାହା ଯଦି ଗୋପାଳପୁରରେ ଏହା ହିଟ୍ କରେ, ତେବେ ଗୋପାଳପୁରରେ ମଧ୍ୟ ଜିରୋ କାଜୁଆଲିଟି କିଭଳି ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଆମେ ରହିଛୁ ଗୋପାଳପୁରରେ। ଦେଖିବା ଯଦି ଦେଖ, ଦିନ ତମାମ ଖରା ରହିଥିଲା, ଅତ୍ୟଧିକ ଗରମ ମଧ୍ୟ ହେଉଥିଲା, କିନ୍ତୁ ସନ୍ଧ୍ୟା 7:30ରୁ 8ଟା ସମୟରେ ଗଞ୍ଜାମ ଜିଲ୍ଲାରେ ଅନେକ ସ୍ଥାନରେ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ରହିଛୁ ଗୋପାଳପୁରରେ ରହିଛୁ। ଗୋପାଳପୁରର ଯଦି ଏଇ ସ୍ଥିତି ଯଦି କହିବା, ଦେଖନ୍ତୁ ଯେଉଁଭଳି ଭାବେ ଯେଉଁ ସମୁଦ୍ର ରହିଛି, ସମୁଦ୍ର ମଧ୍ୟ ଅଶାନ୍ତ ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ବାତ୍ୟା ଆସିବା ପୂର୍ବରୁ ସେ ପୂର୍ବ ଦିନ ଗରମ ରହିଥାଏ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବାତ୍ୟା ରୂପ ନୁହେଁ ସେହି ସମୟରେ ପବନ ବହିଥାଏ। ପରବର୍ତ୍ତୀ ପୁଣି ଥରେ ବର୍ତ୍ତମାନ ପବନ ବହିନଥାଏ। ବର୍ତ୍ତମାନ ମଧ୍ୟ ଆମେ ଗୋପାଳପୁରରେ ରହିଛୁ, ପବନ ନାହିଁ, କିନ୍ତୁ ସମୁଦ୍ରର ଅଶାନ୍ତ ଦେଖିବାକୁ ମିଳିଛି।
ନିହାତି ଭାବରେ ଆଲୋକ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଏବଂ ଆମେ ସମୁଦ୍ର ମଧ୍ୟ ଦେଖିପାରୁଛୁ, କିନ୍ତୁ ଯେଉଁ ପ୍ରକାର ପୂର୍ବାନୁମାନ ପୂର୍ବରୁ କରାଯାଇଛି ଯେ ଆସନ୍ତାକାଲି ଜୁଆର 0.5 ମିଟର ପାଖାପାଖି ରହିବ, ତେବେ ଏହି ସମୟରେ ସେଇ ସାଧାରଣ ଭାବରେ ଯେଉଁ ମତ୍ସ୍ୟଜୀବୀ ସେଇ ସ୍ଥାନରେ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି କି ସେହି ସ୍ଥାନରେ ଅନେକ ଲୋକ ଅଛନ୍ତି ଏବେ କି ପଳେଇଲେଣି, ସେ ପ୍ରକାର ସୂଚନା ମଧ୍ୟ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋପାଳ ଗଞ୍ଜାମ ଜିଲ୍ଲା ଯଦି କହିବା, ଗଞ୍ଜାମ ଜିଲ୍ଲାରେ 16 କିଲୋମିଟର ରହିଛି ବେଳାଭୂମି ରହିଛି। ସେଇ ବେଳାଭୂମିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସତର୍କ ଜଣାଇ ଦିଆଯାଇଛି। ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ସେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରିଦିଆଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗୋପାଳପୁରରେ ଦୁଇଟି ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଟା ପର୍ଯ୍ୟଟକମାନେ ଅନେକ ସମୟରେ ଆସିଥାନ୍ତି, ଗୋପାଳପୁର ବେଳାଭୂମି ତା ସହିତ ସୋନପୁର। ଏଇ ଦୁଇଟିକୁ ଆଜି ଶନିବାର, ରବିବାର ଟୋଟାଲ ବନ୍ଦ କରି ଦିଆଯାଇଛି, କୌଣସି ପର୍ଯ୍ୟଟକକୁ ଆସିବା ପାଇଁ ମନା କରିଦିଆଯାଇଛି। ଅନ୍ୟପଟେ ଦେଖନ୍ତୁ, ବାତ୍ୟା ଯେଉଁଭଳି ଭାବେ ଆସିବ, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବନ୍ୟା ଆସିବ, ସେହି ବନ୍ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ହୋଇ ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦୁଇଟି ନଦୀରେ ବନ୍ୟା ଦେଖିବାକୁ ମିଳିଥାଏ, ଯେଉଁଟାକି ବାହୁଦା ନଦୀ ଆଉ ଗୋଟିଏ ହେଲା ଋଷିକୁଲିଆ ନଦୀ। ଏଇ ଦୁଇଟି ନଦୀରେ ବନ୍ୟା ଦେଖିବାକୁ ମିଳିଥାଏ। ଋଷିକୁଲିଆ ନଦୀ ଯାହା ଗଞ୍ଜାମ ଜିଲ୍ଲାର ଏକ ବୃହତ ନଦୀ ରହିଛି, ଯାହାକି ସୋରଡ଼ା ଠାରୁ ଆରମ୍ଭ କରି ଛତ୍ରପୁର ପର୍ଯ୍ୟନ୍ତ ସେଇ ଋଷିକୁଲିଆ ନଦୀର।
ନିହାତି ଭାବରେ ଆଲୋକ, ଯେଉଁ ପ୍ରକାର ଆପଣ ସୂଚନା ଦେଉଛନ୍ତି, ସମୁଦ୍ର ଆସନ୍ତାକାଲି ଅଶାନ୍ତ ହୋଇପାରେ, ତେବେ ପବନର ବେଗ ଅଧିକ ରହିବ ନାହିଁ, ଯାହାକି ଗୋଟିଏ ଆଶ୍ୱସ୍ତିକର କଥା କହିପାରିବା, କିନ୍ତୁ ଗଞ୍ଜାମ ଏବଂ ଗଜପତିରେ ଏହାର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।